ବୌଦ୍ଧ ଜିଲ୍ଲା ମହାନଦୀ କୂଳରେ ଏଭଳି ଏକ ଗ୍ରାମ ଅଛି, ଯାହା ପ୍ରତ୍ୟେକ ବର୍ଷ ବନ୍ୟା ପାଣି ଘେରରେ ରହୁଥିବା ଯୋଗୁଁ ଗାଁର ନାଁ ପାଣିଘରା ହୋଇ ରହିଯାଇଛି। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ମହାନଦୀ କୂଳରେ ରହିଛି ପାଣିଘରା ଗ୍ରାମ। ଗ୍ରାମର ଠିକ୍ ନଦୀ କୂଳରେ ରହିଛି ଏକ ଧୀବର ବସ୍ତି। ଏହି ଧୀବର ସମ୍ପ୍ରଦାୟର ଅଧିବାସୀ ମହାନଦୀରେ ଡଙ୍ଗା ଚଳାଇ ଜାଲରେ ମାଛ ଧରି ପିଢ଼ି ପରେ ପିଢ଼ି ଜୀବିକା ନିର୍ବାହ କରିଆସୁଛନ୍ତି। ତେବେ ଗତ ପ୍ରାୟ 5 ବର୍ଷ ହେଲା ଏହି ପାଣିଘରାର ନଦୀ କୂଳରେ ଉଭୟ ବୌଦ୍ଧ ଓ କନ୍ଧମାଳ ଜିଲ୍ଲା ନିମନ୍ତେ ମେଗା ପାନୀୟ ଜଳ ପ୍ରକଳ୍ପ ନିର୍ମାଣ ହେଉଥିବା ଯୋଗୁଁ ବର୍ତ୍ତମାନ ଏହି ଗ୍ରାମଟି ଚର୍ଚ୍ଚାରେ ରହିଛି। ତେବେ ପ୍ରତ୍ୟେକ ବର୍ଷ ମହାନଦୀରେ ବନ୍ୟା ପାଣି ଆସିଲେ ଏହି ଗ୍ରାମଟି ସମ୍ପୂର୍ଣ୍ଣ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଥାଏ। ଏହି ଗ୍ରାମକୁ ସଂଯୋଗ କରୁଥିବା ରାସ୍ତା ଅତ୍ୟନ୍ତ ଦୟନୀୟ ହେବା ସହ ଆମ୍ବୁଲାନ୍ସ ସେବା ସମ୍ପୂର୍ଣ୍ଣ ବନ୍ଦ ହୋଇଯାଏ। ଚଳିତ ବର୍ଷ ମଧ୍ୟ ବନ୍ୟା ପାଣି ଯୋଗୁଁ ଏହି ଗ୍ରାମଟି 5 ଦିନ ଧରି ପାଣି ଘେରରେ ରହିଥିଲା ଓ ଅନେକ ଗରିବ ଲୋକଙ୍କ ମାଟି ଘର ଭାଙ୍ଗିଥିବା ଅଭିଯୋଗ ହୋଇଛି। ରବିବାର ସନ୍ଧ୍ୟାରେ ବୌଦ୍ଧ ବିଧାୟକ ସରୋଜ କୁମାର ପ୍ରଧାନ, ଜିଲ୍ଲାପାଳ ବିଭୂତିଭୂଷଣ ନାୟକ, ସିଡିଓ ପ୍ରଭାସ ଚନ୍ଦ୍ର ଦଣ୍ଡସେନା, ଉପଜିଲ୍ଲାପାଳ ବିନୟ କୁମାର ଭୋଇ, ତହସିଲଦାର କର୍ଣ୍ଣ ସୁନା ପ୍ରମୁଖ ପାଣିଘରା ସମେତ ଖଣ୍ଡିଧଳପୁର ଗ୍ରାମରେ ପହଞ୍ଚି ଲୋକଙ୍କ ଦୁଃଖ ଓ ସମସ୍ୟା ଶୁଣିବା ସହ ଏହାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ।
ନମସ୍କାର, ମୁଁ ସିଦ୍ଧାନ୍ତ ବେହେରା, ପାଣିଘରା ଆଜ୍ଞା, ଶଙ୍କୁଳି ପଞ୍ଚାୟତ ପାଣିଘରା ଗାଁର। ଏଇଟା ଆମର ଘର ତ ଦେଖୁଛୁ ଆଜ୍ଞା, ଭାଙ୍ଗି ଭୁଙ୍ଗି ପଡ଼ିଛେ। ଆର୍ ମା ବାପା ନାଇନ, ନଷ୍ଟ ହେଇଗଲେନ, କେହି ଆର ଆଗ ପଛ ନାଇଁ ସାହା ଭରସା। ଆର୍ ଯଦି ସରକାର ତରଫରୁ କିଛି ମିଳିବା ବୋଲେ ଘର ପାଖରେ ରହିପାରିବୁ ଆଜ୍ଞା। କହିଲେ ତ ଫଟୋ ଫୁଟା ଉଠେଇଲେ ଦେମୁ ବୋଇଲେ ତ କଲେକ୍ଟର ଆଜ୍ଞା ରହିଥିଲେ, ବିଏଲଡବ୍ଲ୍ୟୁ ସବୁ ଅଫିସର ମାନେ ଆସିଥିଲେ। ସରୋଜ ପ୍ରଧାନ ଆମର କହିଥିଲେ ଦେମୁ ପର୍ଯ୍ୟନ୍ତ ଆଜ୍ଞା। ଘରେ ଆମର ଦେଖୁନ ଆଜ୍ଞା ପଡ଼ିଛେ, ସାପ କଣ୍ଟିଆ ସବୁ ପଶିଯାଉଛନ୍।
ସକଲାଇ ପଞ୍ଚାୟତି ପାଣିଘରା ଆମର ରାସ୍ତା ବାଡ଼ି ଦେଖୁଛ କିଆଡ଼େ। ଆମେ ବୁଢ଼ୀ ବୁଢ଼ା ସାଙ୍ଗାଥି ହେଲେ କିଆଡ଼େ ଡକାଇଲେ ଗଲା ଗାଡ଼ିଟେ, ରାସ୍ତା ଭଲ ନାହିଁ, ଯିବାକୁ ନାହିଁ ବୋଲୁଛ। କାଁ କରମୁ? ଗୋଟେ ଲଞ୍ଚ ପରେ ଡକାଇକି 12ଟା ରାତିରେ ନେଲେ ଆଠ ବୋଲେ କହୁଛ କାଣା? ଆମ୍ବୁଲାନ୍ସ ଆସୁଛେ ଗଲା ତ କାହିଁ ନାଇଁ। ହଁ, ପାଣି ଘେରାରେ ପୁରା ହେନୁ ପାଣି ଫେରିଯିବ ପରା। ଦେଖୁଛ, ସେକର ଭେଣ୍ଡି ଗଛ ନ ରହିଛି ଯୋଗୁରୁ। ଆର୍ ଏମିତି ବୁଢ଼ା ବୁଢ଼ୀ କେନ୍ ଦେହ ପାହାଲେ କି ନେବା ଯୁଗୁରୁ କି ବାଇକ୍ ମାନେ ଥିଲେ କାଁ କରବ, ବସାଇକି ନେବା ଯୁଗୁରୁ। କେମିତି ରାସ୍ତା ତମେ ଆଇଲା ଲୋକ ଗଡ଼ି ଯାଉଛେ ଗାଡ଼ି, କେନେ ଗଲା ଗଡ଼ଗଡ଼ି ଯିମୁ, ପଡ଼ିଯିମୁ।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।